ରାନୀ, ମୋ ସହିତ ଭିତରକୁ ଆସ।
ଏବେ? ନାଇଁ ନାଇଁ।
ନାଇଁ ମାନେ? ମୋ ସହିତ କ'ଣ ତମେ ଆଉ ଜମାରୁ କଥା ହେବନି?
ଆପଣମାନେ ତ ଆମ ଘରର ସମସ୍ତଙ୍କୁ ଚିହ୍ନି ନାହାନ୍ତି, ଚାଲନ୍ତୁ ମୁଁ ଚିହ୍ନା କରିଦେଉଛି। ଇଏ ମୋ ଭାଇ ରବି, ଆଉ ଇଏ ତା ୱାଇଫ୍ ସୁଲେଖା, ସିଏ ସାନଭି ସେମାନଙ୍କ ଝିଅ, ଆଉ ଇଏ ମୋ ଝିଅ ଶିଖା, ଆଉ ଇଏ ଆମ ରାଜ। ଆକୁ ତ ଆପଣମାନେ ସମସ୍ତେ ଜାଣନ୍ତି।
ଯାହା ହଉ, ଆଜି ଭଳି ଦିନରେ ଆପଣମାନେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ଆପଣ ତ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଚିହ୍ନେଇ ଦେଲେ, ଏବେ ମୋ ପାଳି। ଇଏ ହେଉଛି ଆମର ଛୋଟ ପରିବାର। ଇଏ ମୋ ଝିଅ ଶ୍ରୁତି, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଗାରିମା, ଇଏ ହେଉଛନ୍ତି ମୋର ବଡ଼ ଭାଉଜ, ଆଉ ଇଏ ହେଉଛନ୍ତି ତାଙ୍କ ଝିଅ ପୂଜା, ଆଉ ସିଏ ତ ବଡ଼ ଝିଅ ରାନୀ। ଆଉ ମୋ ପୁଅ ବିକି ଆଜି ଆସିନାହିଁ, ତା ଅଫିସରେ ପୂଜା ଚାଲିଛି ତ ସେ ସେଇଠିକି ଯାଇଛି।
ହଁ ହଁ, ସିଏ ଆମ ସମସ୍ତଙ୍କୁ ଚିହ୍ନିଛନ୍ତି, ତମର ଆଉ ବେଶୀ କହିବା କିଛି ଦରକାର ନାହିଁ।
ଆପଣ ଠିକ୍ କହିଛନ୍ତି, ଆମେ ଆପଣମାନଙ୍କୁ ବହୁତ ଭଲ ଭାବରେ ଜାଣିଛୁ।
ରାନୀ, ମୋ ସହିତ ଭିତରକୁ ଆସ।
ଏବେ? ନାଇଁ ନାଇଁ।
ନାଇଁ ମାନେ? ମୋ ସହିତ କ'ଣ ତମେ ଆଉ ଜମାରୁ କଥା ହେବନି?
ସୁଲେଖା, ଯାଅ, ସମସ୍ତଙ୍କ ପାଇଁ କଫି ନେଇ ଆସିବ, ଯାଅ।
ରାନୀ, ମଣ୍ଡପରେ ଟିକେ କାମ ବାକି ଅଛି। ଆଜି ସେଠି ମୁଁ ତମ ହାତରେ ରଙ୍ଗୋଲି ପକାଇବା ପାଇଁ ଚିନ୍ତା କରିଛି। ଆସ।
ଆପଣମାନେ ବସିଥାନ୍ତୁ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ ହେଇ, ଏମାନେ ତ ଏମିତି କଥା କହୁଛନ୍ତି ଯେମିତି ୟାଙ୍କ ଘରେ ରାନୀକୁ ଛାଡ଼ିଦେଲେ ଆଉ କିଛି ବି କାମ ହୁଏନି। ଆଉ ଏ ରାଜ, ଇଏ ତ ଆସିଲା ବେଳୁ ରାନୀକୁ ସେମିତି ଚାହିଁ ରହିଛି ଯେ ତା ଉପରୁ ନଜର ବି ହଟୁନି। ଇଏ ମତେ ତ ଏଠି ବଡ଼ ଅଜବ ଲାଗୁଛି। ୟାଙ୍କ ଘର ଲୋକମାନେ ଯେମିତି ଆମ ସାଙ୍ଗରେ ବନ୍ଧୁ ବାନ୍ଧିବେ ସେଇଭଳି ସମସ୍ତଙ୍କ ସହିତ ଚିହ୍ନା ପରିଚୟ କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।